ଶମ୍ଭୁ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଈଶ୍ୱର ଚନ୍ଦ୍ରଶେଖର। ହେ ଜୟ ବାବା ସ୍ୱପ୍ନେଶ୍ୱର, ସୁନାରୀ ବେଣ୍ଡିରେ ଘର, ଖରା କାଳ ଚୈତ୍ରେ ଭ୍ରମଣ କର ଶିବ ଶଙ୍କର। ହେ ଖଡ଼ଗ ତ୍ରିଶୂଳ ବା ଖଡ଼ଗ ତ୍ରିଶୂଳ ବା ଖଡ଼ଗ ତ୍ରିଶୂଳ ମରୁଧର ବା ଶିବ ଶଙ୍କର। ହେ ପୂର୍ବରେ ବନ୍ଦେ ଭୈର, ପଶ୍ଚିମେ କାମନା ଘର, ଦକ୍ଷିଣରେ ବନ୍ଦେ ରୋଷେଇ ଶାଳ।
ପଶ୍ଚିମେ କାମନା ଘର। ହଁ,
ହେ ଉତ୍ତର ଦିଗରେ ଶୋଭା ପାଏ ଶ୍ରୀ ହରି ମନ୍ଦିର। ଏ ଦକ୍ଷ ଯଜ୍ଞ ସାପ୍ୟ ପାଇ ଲିଙ୍ଗ ରୂପେ ଅଛ ରହି, ପ୍ରତି ରାଜ୍ୟରେ ଅଛ ଉଭା ହୋଇ।
ଲିଙ୍ଗ ରୂପେ ଅଛ ରହି।
ହେ ବିଶ୍ୱ ସାଇଁ, ହେ ତେଣୁ ଆକୁଳେ ଡାକୁଛି ମୁହିଁ ହେ କରିବ ତ୍ରାହି। ସେ କ୍ଷୀର ବେଲପତ୍ର ଧରି ଆସୁଛନ୍ତି ନରନାରୀ, ଶିରେ ଢାଳନ୍ତି ମାଳି ଡାକି କରି।
ଆସୁଛନ୍ତି ନର ନାରୀ, ମୁଣ୍ଡେ ଢାଳନ୍ତି ମାଳି ଡାକି କରି।
ଶୁଣ ଗୁହାରି, ହେ ଡାକ ନ ଶୁଣୁଛ ତ୍ରିପୁରାରୀ ହେ ଭୁଜଙ୍ଗରାରୀ। ଜଙ୍ଗ ଜଙ୍ଗ ଜଗ ଜଗତ ଜନନୀ ବନ୍ଦିନୀ ଜଗତ ରୂପା ତତ୍ପଙ୍ଗଦಂ ବନ୍ଦେ 33 କୋଟି ନମୋ ନମଃ। ମାଗୋ ଆରତେ ଡାକୁଛି ମୁହିଁ ଆଦି ଶକ୍ତି ମହାମାଇ, ଆଶା ଭରସା କେହି ମୋର ନାହିଁ ଗୋ ମହାମାଇ।
ଆରତେ ଡାକୁଛି ମୁଇଁ ତ ଭରସା ମୋର। ହଁ,
ହେ ରଖ କାନି ବହନ ଦେବ ରାଣୀ ଗୋ ଉତ୍ତର ଦୁହି। ଏ ଗଲି ମୁଁ ବାରେ ଶରଣ କରିବ ଗୁହାରି ଶୁଣ, ଡାକୁ ମୋର ଗଜବଦନ କସନ। ହେ ପ୍ରଭୁ ବାରେ ହୁଅ ସୁପ୍ରସନ୍ନ ତ ବିଘ୍ନ ନାଶନ। ମାଗୋ ବିପଦେ ଡାକିଲେ ଦୂରୁ ଶୁଣୁ ଲକ୍ଷ ଯୋଜନରୁ, ଭକ୍ତ ମନସ୍କାମନା ଜାଣିପାରୁ ଭାଇ ମନ୍ଦିରୁ। ମାଗୋ ଟେକିଲା ଧୂପକୁ ଦାରୁ ରକ୍ଷା ଦୃଷ୍ଟିରୁ। ଏ ବନ୍ଦଇ ଆଖଡ଼ା ଶାଳ ଆବର ବାଣ
ଆବର ସଭାମଣ୍ଡଳ।
ଗୌରୀ ଦେତ ସବାଇ ପାଟ ହେ ଆବର ବନ୍ଦନା କରେ ସ୍ୱର୍ଗ ମର୍ତ୍ତ୍ୟ। ଏ ଯେତେ ଦେବା ଦେବୀ ଛନ୍ତି ସମସ୍ତଙ୍କୁ ମୋ ବିନତି, ଆଉ ବନ୍ଦିବାକୁ ନାହିଁ ଶକତି।
ସମସ୍ତଙ୍କୁ ମୋ ବିନତି, ଆଉ ବନ୍ଦିବାକୁ ନାହିଁ ଶକତି।
ହେ ଭାବି ଲେଖିଲା ହୀନ ଗୋପବନ୍ଧୁ ମନ୍ଦମତି। ହେ ଶୁଣ ହେ ସୂର୍ଯ୍ୟ ଜନ, ସେ ରାମାୟଣ ସାମବେଦ ରାମାୟଣ ଜୟନ୍ତୀ ଶବରୀ ଭକ୍ତି କଥନ। ହେ ଗୋସ୍ୱାମୀ ତୁଳସୀ ବିଳାସ କରିଛନ୍ତି ଆଲେଖନ।
ଏ ତାର ନେବ ସର ସର।
ସେ ରାମ ସୀତା ହରେଣ ଭଜନ୍ତି ନାନା କାରଣ, ଗୌର ଗସ୍ତେ କରି ଯୁଦ୍ଧପାଣ। ହେ ପମ୍ପା ସରୋବର ତୀରେ ମିଳିଲେ
ତାର ବୁଲା ହେଲାନ।
ସେ ଋଷ୍ୟମୁଖ ନିକଟର ଜୟନ୍ତୀ ଶବରୀ ଘର, ନିକଟରେ ତାର ପମ୍ପା ସରୋବର। ହେ ସୀତା।
ସୀତା ବୋଲି ଜୀବନେ ଖୋଜୁଛନ୍ତି ରଘୁବର। ସେ ଦେଖି ଜୟନ୍ତୀ ଶବରୀ ଆଦରରେ ନୀଳାବଳୀ ଚରଣ ଧୌତ କଲା ଜଳ ଧରି ପତ୍ର ଡାଳ ବିହିଂସା ପିଲା ବସ ବସ ବୋଲି କରି। ସେ ବୃକ୍ଷର ବଳକଲ ନେଲା, ଶ୍ରୀଚରଣ ପୋଛି ଦେଲା, କରପତ୍ର ଯୋଡ଼ିନ ଠିଆ ହେଲା। ହେ କି ଦ୍ରବ୍ୟେ ତୋଷିବି ପ୍ରଭୁ ଅରଣ୍ୟେ ମୋରି ନ ଗଲା। ସେ ଆରକ୍ଷ ଅନ୍ୟ ଶବରୀ ଜନ୍ମ ଦେଇଛ ହେ ହରି, 52 କୋଟି ଭଣ୍ଡାର ହାରି ହେ ସଉଦରେ ପୁରା ଇବି କେଉଁ ଖାଦ୍ୟ ଦେଇ କରି। ସେ ବନକନ୍ଦା କନ୍ଦମୂଳ ପୁଣି କଷା ପିତା ଫଳ ଏସବୁ ଖାଇ କାଟୁଅଛି କାଳ। ହେ ଯାହା ଅଛି ତାହା ଦେବୀ କ୍ଷମା କର କ୍ଷମାଶୀଳ। ସେ ଭାବି ଭକତି ଉତ୍ସକେ ଚାଖି ଚାଖି ଫଳ ରଖେ, କଷା ପିତା ଅମ୍ଳତା ଦୂରେ ଫିଟେ। ହେ ମିଠା ସ୍ୱାଦୁ ଫଳ ଚାଖି ଚାଖି ଦିଏ ପ୍ରଭୁ ପାଦେ। ସେ ଭକ୍ତବନ୍ଧୁ ଭଗବାନ ଭୁଞ୍ଜନ୍ତି ଭଲ ହରିଣ, ଧନ୍ୟ ଶବରୀ ତୋ ଜୀବନ ଧନ୍ୟ। ହେ ଭବର ଜୁରେ
ଘରକୁ ଯିବୁ? ହଁ। କାହା ସାଙ୍ଗେ ପଳାବୁ? କିଏ ଯିବା ବୋଲେ କାହା ସାଙ୍ଗେ ପଳାବୁ?
ସେ ଭାବି ଭକତି ଉତ୍ସକେ ହେ ଭବର ଜୁରେ ହରାଇ ବାନ୍ଧି ଦେଲୁ ମନ। ସେ ଉତ୍ସାହିତ କରି ମନ ନିଅଇ ଫଳ ଦେଇନ, ଫଳରେ ନ ଦେଖିଲେ ଦନ୍ତ ଚିହ୍ନ। ହେ ଆଉ ନ ଖାଇବେ ପ୍ରଭୁ ଅଣାଇ ଦେଲେ। ସେ ଶବରଇ କରେ ଜଞ୍ଜାଳ, କୃପା ପ୍ରଭୁ ନ ଭୁଞ୍ଜିଲ। ଶୁଣି ରାମ ହସିଲେ ଖଳ ଖଳ, ହେ ଦନ୍ତ ଚିହ୍ନ ଥିବାରୁ ନ ଖାଇ ଦେଇ ଫଳ। ସେ ଶବରୀ କରେ ଓଳି କଷା ପିତା ଯିବ ବୋଲି, ଏହେତୁ ଚାଖି ଚାଖି ଦେଇଥିଲି। ହେ କ୍ଷମା କର
ହେ ମହାପ୍ରଭୁ ପଛଆଡ଼େ ପ୍ରଶାନ୍ତ ଅଛନ୍ତି, କିଏ ଆଉଛ?
ଦୟାମୟ। ରାମ ବୋଲନ୍ତି ଉତ୍ତର, ସେବା ଯେବେ ଇଚ୍ଛା କର, ତ୍ରେତୟା ଅନ୍ତରେ ହୋଇବ ଦ୍ୱାପର। ହେ ଗୋପରେ ଜନମ ହେବୁ ହୋଇ କୃଷ୍ଣ ଅବତାର। ତୁହି ଲଲିତା ନାମରେ ଜନ୍ମ ହେବୁ ଗୋପପୁରେ, ବୃନ୍ଦାବନ ରାସ ନିତ୍ୟ କୁଞ୍ଜରେ।
ଏ ରାଜା ଆସ।
ହେ ଫଳ ପୁଷ୍ପ ଦେଉ ସେବା କରି ଗୋପରେ।
ପ୍ରଶାନ୍ତ ପଛଆଡ଼େ, ମହାପ୍ରଭୁ ପଛଆଡ଼େ ଅଛେ। ହଁ, ପ୍ରଶାନ୍ତ ମହାପ୍ରଭୁ ପଛଆଡ଼େ ଅଛେ। ପ୍ରଶାନ୍ତ ଅଛି।
ନିଜ ରାଧା ସଙ୍ଗେ ମୋର ସଖୀ ହେବୁ ସେ ଯୁଗର, ଏ ଫଳ ଦେଇଥିବା ଉପଚାର।
ନାଚିବା।